ବର୍ତ୍ତମାନ ଆମେ ଅଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ସୋହେଲା ମୁଖ୍ୟ କଲେଜଠାରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଯେ ଗୋଟେ ଯାତ୍ରୀବାହୀ ବସ୍ ଓ ଏକ ପେଟ୍ରୋଲ ଟ୍ୟାଙ୍କର ମଧ୍ୟରେ ରାତି 12 ବଜେ ବସ୍ର ଡ୍ରାଇଭର ଏକ ଢାବାକୁ ପାଣି ପିଇବା ପାଇଁ ଯାଇଥିବା ବେଳେ ପଛପଟୁ ଏକ ପେଟ୍ରୋଲ ଟ୍ୟାଙ୍କର ଧକ୍କା ଦେଇଥିଲା। ଫଳରେ ସେଥିରେ ଯେଉଁ 55 ଯାତ୍ରୀ ଥିଲେ, ସେ ମଧ୍ୟରୁ ଗୋଟେ ଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଯାତ୍ରୀ ଗୁରୁତର ଥିବା ଅଭିଯୋଗ ହେଉଛି। ଅନ୍ୟ 6 ଯାତ୍ରୀଙ୍କୁ ଏବେ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଛୁ ଯେ ଏଠି ସବୁ ଯାତ୍ରୀମାନେ ତାଙ୍କ ରାଜ୍ୟରୁ ଆସିବାକୁ ଅନ୍ୟ ବସ୍କୁ ଅପେକ୍ଷା କରି ବସିଛନ୍ତି। ସିଧାସଳଖ ଯାତ୍ରୀଙ୍କ ସହ ଆଲୋଚନା କରିବା ଯେ ଏ ବିଷୟକୁ ନେଇ ଯାତ୍ରୀମାନେ କ'ଣ କହୁଛନ୍ତି।
वो 12:30 बजे ट्रक आया और वो पीछे से ठोका उसने और आगे ये गाड़ी थी, खड़ी थी।
पीछे से धक्का।
हाँ, पीछे से धक्का दिया उसने।
उसमें हमारा एक
हमारा एक जन वो गुजरा और दो म्हणजे 8-9 लोग जख्मी हो गए।
वो क्या हुआ कल रात को जो हुआ?
रात को 1 बजे हमारे ढाबे पे रुके थे चाय पीने के वास्ते। हमारा ड्राइवर नीचे उतरा, हम लोग गाड़ी में बैठे थे। पीछे से टैंकर आया, टैंकर वाले ने ठोस मार दिया। पीछे से ठोस मारने के बाद में आगे गाड़ी चले आई। गाड़ी आगे भी एक खड़ी थी, तो उन दोनों साइड से गाड़ी लॉक हो गई।
कई जन इंजर्ड हुए हैं?
और उसमें हमारे एक आदमी डेथ हो गई और 5-6 लोग जो है वो हॉस्पिटल में अभी कोई कोई घायल हो गए, तो अभी हॉस्पिटल ले गए। हम लोग ढाबे पे रुके हैं।
ଆପଣମାନେ ଶୁଣୁଥିଲେ ଯାତ୍ରୀମାନଙ୍କର ପ୍ରତିକ୍ରିୟା। ସେମାନେ 55 ଜଣ ଯାତ୍ରୀ ଚାରିଧାମ ବୁଲିବା ପାଇଁ ମହାରାଷ୍ଟ୍ରରୁ ଆସିଥିଲେ। ଏମାନେ ଶେଷରେ ପୁରୀକୁ ଦେଖି ସାରିଲା ପରେ ଶେଷ କରି ପୁରୀକୁ ଛତିଶଗଡ଼ ପହଞ୍ଚିବା ପାଇଁ ଆଉ 15 କିଲୋମିଟର ବାକି ଥିବା ବେଳେ ଏକ ରାସ୍ତା କଡ଼ରେ ଥିବା ଢାବା ସାଇଡ଼ରେ ଏମାନେ ଅଟକି ଢାବାକୁ ଚା ପିଇବା ପାଇଁ ଯାଇଥିବା ବେଳେ ପଛପଟୁ ଏକ ପେଟ୍ରୋଲ ଟ୍ୟାଙ୍କର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣେ ଟଳି ପଡ଼ିଥିଲେ ଓ ବାକି ଯେଉଁ 6 ଜଣଙ୍କୁ ଆଘାତ ହୋଇଛନ୍ତି, ସେମାନଙ୍କୁ ବୁର୍ଲା ବା ବରଗଡ଼କୁ ରେଫର କରାଯାଇଥିବାର ସୂଚନା ମିଳୁଛି। ଯେଉଁ ବ୍ୟକ୍ତି ଜଣଙ୍କ ମୃତ୍ୟୁବରଣ କରିଛନ୍ତି, ତାଙ୍କ ବୃଦ୍ଧ ବୟସ୍କ 65 ବର୍ଷର ବ୍ୟକ୍ତି ବୋଲି ଜଣାପଡ଼ିଛି। ବରଗଡ଼ରୁ ସଚିନ ଭୋଇ, ନ୍ୟୁଜ୍ 8 ଓଡ଼ିଆ।